କେନ୍ଦ୍ରାପଡ଼ା ରେ ଲୁଟେରାଙ୍କ ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କାକଟପୁର ଗ୍ରାମର କାର୍ତ୍ତିକ ସ୍ୱାଇଁଙ୍କ ଘରେ ରାତି ପ୍ରାୟ 12:30 ସମୟରେ ଦୁଇଟି ବାଇକ୍ ଯୋଗେ ଲୁଟେରାମାନେ ଆସି ଘର ପଛପଟୁ କବାଟ ଭାଙ୍ଗି 6 ଜଣ ଲୁଟେରା କାର୍ତ୍ତିକ ସ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିଲେ। କାର୍ତ୍ତିକ ସ୍ୱାଇଁଙ୍କୁ ଗଡରେଜ ଚାବି ମାଗୁଥିଲେ, ନ ଦେବାରୁ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ମାରଣାତ୍ମକ ଅସ୍ତ୍ର ତଥା ଭୁଜାଲିରେ ଆକ୍ରମଣ କରିଥିଲେ। କାର୍ତ୍ତିକଙ୍କ ଚିତ୍କାର ଶୁଣି ତାଙ୍କ ସାନ ଭାଇ ସୁଭାଷ ଏବଂ ତାଙ୍କ ସ୍ତ୍ରୀ ପାଖ ରୁମ୍ରୁ ଧାଇଁ ଆସିଲେ। ଦୁହିଁଙ୍କୁ ଦେଖି ଦୁଇ ରାଉଣ୍ଡ ଗୁଳି ଫୁଟାଇବା ସହିତ ଭୁଜାଲିରେ ଆକ୍ରମଣ କରିଥିଲେ ଲୁଟେରା। ଅନ୍ଧାର ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ ତାଙ୍କ ପତ୍ନୀ। ସୁଭାଷ ଓ କାର୍ତ୍ତିକ ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। ଠିକ୍ ଏହି ସମୟରେ ଲୁଟେରା ଗ୍ୟାଙ୍ଗ କାର୍ତ୍ତିକଙ୍କ ଆଲମିରା ଓ ବାକ୍ସ ଭାଙ୍ଗି ନଗଦ 1,60,000 ଟଙ୍କା ସମେତ ବହୁତ ସୁନା ଗହଣା ଲୁଟି ନେଇ ଖସିଯିବା ସମୟରେ ଗ୍ରାମବାସୀ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଥିଲେ ଓ ବାକି ଚାରି ଜଣ ଲୁଟେରାଙ୍କୁ କାବୁ କରିବାରେ ଅସମର୍ଥ ହୋଇଥିଲେ। ସଙ୍ଗେ ସଙ୍ଗେ କାର୍ତ୍ତିକଙ୍କ ବଡ଼ ଭାଇ ନିକଟସ୍ଥ ତନ୍ତିଆପାଳ ମେରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଥାନା ଅଧିକାରୀ ମହେଶ୍ୱର ସେଠୀ ଘଟଣାସ୍ଥଳରେ ପହଞ୍ଚି ଏକ ବନ୍ଧୁକ ଜବତ କରିବା ସହିତ ଦୁଇ ଲୁଟେରାଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ କାର୍ତ୍ତିକ ଏବଂ ତାଙ୍କ ସାନ ଭାଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଆଜ୍ଞା।
ମଉସା, ନାଁ କ'ଣ ଆଜ୍ଞା?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ।
କୋଉଠି ଘର?
କାକଟପୁର।
ଆଚ୍ଛା, କ'ଣ ହେଇଥିଲା ଗତ ରାତିରେ କହିଲେ?
ଆଜ୍ଞା, ମୁଁ ତ ଶୋଇଛି, ମୋ ସ୍ତ୍ରୀ, ମୁଁ, ମୋର ଦୁଇ ବୋଉ, ମୋର ନାତି ନାତୁଣୀ ଦୋଟି, ଆଉ ମୋର ସାନ ଭାଇର ଝିଅ ଗୋଟିଏ ଆସି ଶୁଏ। ଏତିକି ପରିବାର ଭିତରେ ଆମେ ଶୋଇଛୁ। ସମସ୍ତେ ରୁମ୍ରେ ସମସ୍ତେ ଶୋଇଛୁ। ମୋ ରୁମ୍ଟି ମୁଁ ଏକୁଟିଆ ଶୋଇଛି। ଇଆଡ଼ୁ କବାଟ ଭାଙ୍ଗି ଯେତେବେଳେ ପଶିଲେ।
କେତେବେଳେ ହବ?
ରାତି 12ଟାରୁ 1 ଭିତରେ ହେବ ବୋଧେ, ମୁଁ ଟାଇମ୍ ଠିକ୍ ସେ କହିପାରିବି ନାହିଁ ଆଜ୍ଞା। ମୁଁ ତ ଶୋଇ ନିଦ ହୋଇଯାଇଛି ମୋତେ। ଆଉ ହଠାତ୍ ଯେତେବେଳେ କବାଟ ଭାଙ୍ଗିଲେ ମୋତେ ଆବାଜଟା ଜୋର ହେଲା। ଆରେ, କବାଟଟା କ'ଣ ଏମିତି ହେଲା? ମୁଁ ଭାବିଥିଲି ବୋଧେ କ'ଣ କିଏ ଇଏ କଲା କି। ସେଠୁ ମୁଁ ଉଠିଲି। ଉଠିବା ଭିତରେ ସେ କବାଟକୁ ଭାଙ୍ଗିଲେ ତ ମୁଁ ଯେଉଁ ରୁମ୍ରେ ଶୋଇଥିଲି, ସେ କେମିତି ଜାଣିଲେ ସେ କଥା ଭଗବାନ ଜାଣେ, ଏଇ ରୁମ୍ରେ ଇଏ ଅଛି ବୋଲି। ସେଇ ରୁମ୍କୁ ପଶିଲେ, ଏକା ଗୋଇଠା ମାରିଲେ କବାଟ। ସମସ୍ତେ ମାରିଦେଲେ, ଏକା ଭାଙ୍ଗିଗଲା କବାଟ, ଇଏ ବାହାରିଗଲା। ବାହାରିଗଲା ପରେ ମୋତେ ମାଡ଼ି ବସିଲେ ଆଉ ଚାବି ଦିଅ। ମୁଁ କହିଲି, ଆଜ୍ଞା, ମୋ କତିରେ ଚାବି ଫାବି ନାହିଁ। କ'ଣ ଇଏ ସବୁ କ'ଣ? ଆରେ, ଇଏ କି ଦରବାର? ମୁଁ ଜାଣିନି କିଛି, ଚାବି ଫାବି ମୋ କତିରେ ନାହିଁ, ଆମେ ଖଟି ଖାଇବା ଲୋକ। ନା, ତୁମ ପୁଅ ଦୁବାଇରେ ରହୁଛି, ତୁମ ପୁଅ ରୋଜଗାର କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି, ବାବା, କ'ଣ ରୋଜଗାର କରୁଛି? ଆମେ କ'ଣ ଧନୀ ଲୋକ? ନା, ଚାବି ଦିଅ। ମୁଁ କହିଲି, ଚାବି ମୋ କତିରେ ନାହିଁ। ନା, ତୁମ କାହା କତିରେ ଅଛି? ମୁଁ କହିଲି, ମୁଁ କ'ଣ ଜାଣିଛି ଚାବିପତ୍ର କଥା? ଚାବି ମୋ କତିରେ ନାହିଁ। ସେଠୁ କହିଲେ, ନା, ଚାବି ଅଛି। ସେଠୁ ମୋତେ ମାଡ଼ି ବସି ମାଇଲେ, ମୋ ଛାତି ଉପରେ ଚଢ଼ିଗଲେ, ବହୁତ ମାଇଲେ। ମୁଁ ସେଇଠୁ ଚେଷ୍ଟା କଲି, ମୋ ଗୋଡ଼କୁ ବାନ୍ଧିଲେ। ଗୋଡ଼କୁ ବାନ୍ଧିଲେ, ଛାଡ଼ି ଇଏ କପଡ଼ା ଚିରା ହେଇ ବନ୍ଧା ହେଇଛି ପଡ଼ିଛି, ବ୍ଲାକ୍ ଟେପ୍ ମୋ ପାଟିରେ ମାଇଲେ। ମୁଁ ପାଟି କଲି, ମୁଁ କହିଲି, ମରିଯିବି ଯିବି, କିନ୍ତୁ ତୁମକୁ ଛାଡ଼ିବିନି। ତ ମରିବି, ମରିବା ପୂର୍ବରୁ ମାରିଦେଇକି ଯାହା କର, ମୋତେ ମାରିଦିଅ, ଯାହା କର। କହିଲେ, ଫାୟାରିଂ କରିଦିଅ। ମୁଁ କହିଲି, କରିଦିଅ, ଫାୟାରିଂ କରିଦିଅ, ମୁଁ ମରିଗଲେ ଯାହା କରିବ, ମୁଁ ଆଉ ହଁ, ବନ୍ଧୁକ ଏବେ ବି ସୁଦ୍ଧା ସିଜ୍ କରା ଧରା ହେଇଛି।
ସେ କ'ଣ ବନ୍ଧୁକ ଆଣିଥିଲେ?
ହଁ, ବନ୍ଧୁକ ଗୋଟେ ଧରା ହେଇଛି, ଆଉ ଗୋଟେ ନେଇଯାଇଛନ୍ତି ପଳେ।
କେତେ ଜଣ ଆସିଥିଲେ?
6 ଜଣ ଆଜ୍ଞା, 6 ଜଣ।
କୋଉ ଗାଡ଼ିରେ ଆସିଥିଲେ?
ଗାଡ଼ି ଦୁଇଟା, ଯେଉଁ ବାଇକ୍।
ଆଚ୍ଛା।
ଦୁଇଟା।
କ'ଣ ଜିନିଷ ଆପଣଙ୍କ ଘରୁ ନେଇଛନ୍ତି?
ଆମ ଘରୁ ବୋଧେ ସୁନା ନେଇଛନ୍ତି ଯାହା, ଆଉ ଠିକ୍ କରି ମୁଁ କହିପାରୁନି, ଯାହା ଦେଖିଲେ ହେବ। ଆଉ କେତେ ସୁନା ଯାଇଛି ମୋ ପୁଅ ଆସିଲେ ହିସାବ କରି କହିବ ଆଉ।
ଟଙ୍କା?
ଆଜ୍ଞା, ନଗଦ 1,60,000।
ଆଚ୍ଛା, କେତେ ଜଣଙ୍କୁ ଆକ୍ରମଣ କରିଛନ୍ତି, କାହାକୁ?
ଦୁଇ ଜଣଙ୍କୁ ଧରିଛୁ ତ ଆମେ ଆଉ।
ନାଇଁ, ତମ ପରିବାରର କାହାକୁ?
ଆମ ପରିବାରରେ ମୋତେ ଇଞ୍ଜୁର୍ଡ କରିଛନ୍ତି, ଆଉ ମୋ ସ୍ତ୍ରୀ ରହି ଇଏ କରିଛନ୍ତି, ଏଇ କାନକୁ ଟାଣି ଇଏ କରିଛନ୍ତି। ଆଉ ମୋ ଭାଇ, ସାନ ଭାଇଟି ଯେତେବେଳେ ଆଇଛି ଭୁଜାଲି ବୁଲେଇଲେ, ତାର ଓଠଟା କଟିଯାଇଛି, ତା ବେକଟା କଟିଯିବା କଥା, ସେମିତି ମୁହଁଟା ବୁଲେଇଗଲା। ହଁ, ଗୁଳି ଦୁଇ ରାଉଣ୍ଡ ମାରିଛନ୍ତି, ଦୁଇ ରାଉଣ୍ଡ ଗୁଳି ମାରିଛନ୍ତି। ନା, କ୍ଷତି ହେଇନି, ସେ ବଡ଼ ପୁତୁରା ବସିଗଲା। ହଁ, ଅନ୍ଧାର ରାତି, ଆଉ ସେ ଠିକ୍ କରି ସେ ମାରୁଛନ୍ତି।
ଆଚ୍ଛା।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।